ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ରାଜ୍ୟରେ 25 କରୋନା ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମ 24 ଏବଂ ଖୋର୍ଦ୍ଧାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ସ୍ଥାନକୁ ଆସିଲା ଗଞ୍ଜାମ। ଆଜି ଦିନରେ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 71କୁ ବୃଦ୍ଧି ପାଇଛି, ଅର୍ଥାତ୍ ଟପ୍ରେ ପହଞ୍ଚି ସାରିଛି ଗଞ୍ଜାମ ଜିଲ୍ଲା। ପ୍ରଥମ ସ୍ଥାନକୁ ଆସିଲା ଗଞ୍ଜାମ ଜିଲ୍ଲା। କରୋନାର ମ୍ୟାପ୍ରେ ଗଞ୍ଜାମ ଆଗରେ। ଗୋଟିଏ ଦିନରେ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ 52 ଜଣ ପଜିଟିଭ କେସ୍ ବା ଆକ୍ଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଞ୍ଜାମରେ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 24 ଜଣ ଗଞ୍ଜାମର ତ ଆଉ ଜଣେ ହେଉଛନ୍ତି ଆକ୍ରାନ୍ତ ଖୋର୍ଦ୍ଧାର। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 71କୁ ବୃଦ୍ଧି ପାଇଛି। ଇଏ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଯେ ବର୍ତ୍ତମାନ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 25 ଆକ୍ରାନ୍ତଙ୍କ ଭିତରୁ 24 ଜଣ ହେଉଛନ୍ତି ଗଞ୍ଜାମର ଏବଂ ଜଣେ ଖୋର୍ଦ୍ଧାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀର ହୋତା। ସମୀର, ରେକର୍ଡ ସଂଖ୍ୟକ ଗଞ୍ଜାମରୁ ଆକ୍ଟିଭ କେସ୍।
ନିହାତି ନଳିନୀ, ଆମେ ଯେମିତି କହିବା ଆଜି ଦେଖନ୍ତୁ ସକାଳୁ ଯେମିତି 19 ଜଣ ଗଞ୍ଜାମରୁ ପଜିଟିଭ ବାହାରିଥିଲେ, ଏବେ ପୁଣି 24 ଜଣ ଗଞ୍ଜାମରୁ ପଜିଟିଭ ବାହାରିଲେଣି। ଆଉ ସକାଳେ ଯୋଉ ବାହାରିଥିଲେ ଯେତିକି ବି ଜଣ ବି ଆସିଛନ୍ତି ଗଞ୍ଜାମରୁ ପଜିଟିଭ କେସେସ୍, ସେଥିରୁ 19 ଜଣ ଭିତରୁ 18 ଜଣ ଥିଲେ ସୁରତ ଫେରନ୍ତା, ଆଉ ଜଣେ ଥିଲେ କେରଳରୁ ଫେରିଥିଲେ। ତେବେ ଏବେ ଯୋଉ ପୁଣି ଆସିଛି 24 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। ନିହାତି ଆମେ ଯେମିତିକି ଆଜି କୋଭିଡ ମୁଖପାତ୍ର ସୁବ୍ରତ ବାଗଚି ବି କହୁଥିଲେ ଯେ ନିହାତି ଆଗକୁ ବି ବଢିବ ସଂଖ୍ୟା, ଏବଂ ଏପର୍ଯ୍ୟନ୍ତ ଯେମିତିକି ଆମେ ଯାହା ସେ ସାଇକ୍ଲୋନର ଆଧାର କରିକି ସାଇକ୍ଲୋନକୁ ଆମେ କେମିତି ଜଗୁଛୁ, ଜଗିକି ଆମର ଏକ୍ସପିରିଏନ୍ସ ଅଛି, ଲ୍ୟାଣ୍ଡଫଲ୍ କରିନି, ତାକୁ ଆଧାର କରିକି ଯେମିତି କହୁଥିଲେ ଯେ ଲ୍ୟାଣ୍ଡଫଲ୍ ଆକ୍ଚୁଆଲି କରିନି, ଆଗକୁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆମେ କହିପାରିବା ଲ୍ୟାଣ୍ଡଫଲ୍ କରିବା ପୂର୍ବର ଯୋଉ ଝଡ଼ ଏବେ ଆମେ ଦେଖିବାକୁ ପାଉଛୁ ଯେ ଯେମିତି ଧୀରେ ଧୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଏବଂ ଯୋଉ ସୁରଟରୁ ଆସିକି ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନଙ୍କର ଯୋଉ ଟେଷ୍ଟ କଲା ପରେ ଜଣା ପଡୁଛି ଯେ ସେମାନେ ପଜିଟିଭ ବାହାରୁଛନ୍ତି। ନିହାତି ଆମେ କୋଉଠି ନା କୋଉଠି କହିପାରିବା ଏଇଟା ଚିନ୍ତାଜନକ ବିଷୟ, କିନ୍ତୁ କ୍ୱାରେଣ୍ଟାଇନରୁ ଥାଇକି ସେମାନଙ୍କର ପଜିଟିଭରେ ବାହାରୁଛି, ସେଟା ଗୋଟେ ଠିକ ଡିରେକ୍ସନକୁ ଯାଉଛି ଯେ ସେମାନେ କ୍ୱାରେଣ୍ଟାଇନରେ ଥାଇକି ହିଁ ସେମାନଙ୍କର ଟେଷ୍ଟ ହେଇକି ସେମାନଙ୍କର ପଜିଟିଭ ଆସୁଛି। ନଳିନୀ।
ଓକେ ସମୀର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗଞ୍ଜାମରୁ ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗଞ୍ଜାମରେ ବର୍ତ୍ତମାନ 25 ଆକ୍ରାନ୍ତ ଚିହ୍ନଟ, ଅର୍ଥାତ୍ କେବଳ ଗଞ୍ଜାମରୁ 24 ଜଣ ବର୍ତ୍ତମାନ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ସ୍ଥାନୀୟ ପ୍ରଶାସନ ଏନେଇ କ'ଣ ସୂଚନା ଦେଉଛନ୍ତି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଯୋଉ ଆଶା ଏବଂ ଆଶଙ୍କା କରିଥିଲେ ଯେ ଯେତେବେଳେ ପ୍ରବାସୀ ଓଡ଼ିଆ କିମ୍ବା ସୁରତ ଫେରନ୍ତା ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବେ ନିଶ୍ଚିତ ରୂପେ ଆକ୍ରାନ୍ତ ସଂଖ୍ୟା ବଢିବ ବୋଲି ଆଶା କରାଯାଉଥିଲା। ଏବଂ କାଳକ୍ରମେ ଯଦି ଆମେ ଲାଷ୍ଟ 3 ଦିନର କଥା ଯଦି ଦେଖିବା ବା ଆକଳନ ଆମେ ଯଦି କରୁଛେ, ଯୋଉ ଭଳିଆ ଆକ୍ରାନ୍ତ ସଂଖ୍ୟା ଆସୁଛି ଏବଂ ରାଜ୍ୟ ସରକାର ସେ ସୂଚନା ପ୍ରଦାନ କରୁଛନ୍ତି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 71 ଆକ୍ରାନ୍ତ ସଂଖ୍ୟା ହେଲା, ଯାହାକି ରାଜ୍ୟରେ 1 ନମ୍ବର ସ୍ଥାନ ରହିଲା। ଆମ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିଲା ଏବଂ ବର୍ତ୍ତମାନ 3 ନମ୍ବର ସ୍ଥାନ କରିଥିଲା ସକାଳ ସୁଦ୍ଧା। କିନ୍ତୁ ଏବେ ଯଦି ଦେଖିବା ତାହେଲେ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା 71, ଯାଜପୁରରେ 55 ଏବଂ ଖୋର୍ଦ୍ଧାରେ 51। ତାପରେ ରାଜ୍ୟରେ ଗଞ୍ଜାମ ଜିଲ୍ଲା 1 ନମ୍ବର ଆକ୍ରାନ୍ତରେ ଇଏ ଅଧିକାର କରିଛି। ନିଶ୍ଚିତ ରୂପେ ଇଏ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତାର କାରଣ ହୋଇପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏକ ବିଡ଼ମ୍ବନାର ବିଷୟ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି ଯେ ଏହାକୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ। କାହିଁକି ଯେତେ ଟେଷ୍ଟ ସଂଖ୍ୟା ବଢିବ ସେଭଳି ଆଶଙ୍କା ମଧ୍ୟ ରହିବ ଯେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବ। ତ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଢ ପଦକ୍ଷେପ ନେବାର ଏବେ ଆବଶ୍ୟକତା ରହିଛି। କିନ୍ତୁ ଜିଲ୍ଲାପାଳ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ କି ଜିଲ୍ଲାବାସୀ ମଧ୍ୟ ଏଥିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କାହିଁକି ଯୋଉମାନେ ସମସ୍ତେ ସୁରତ ଫେରନ୍ତା ଆସୁଛନ୍ତି ବା ପ୍ରବାସୀ ଓଡ଼ିଆ ପ୍ରବେଶ କରୁଛନ୍ତି, କ୍ୱାରେଣ୍ଟାଇନ କେନ୍ଦ୍ରରୁ ହିଁ ଏସବୁ ଚିହ୍ନଟ ହଉଛି ଏବଂ ଆକ୍ରାନ୍ତ ସଂଖ୍ୟା ବଢୁଛି। ତେଣୁ ଏଥିରେ କୌଣସି ବ୍ୟତିବ୍ୟସ୍ତ ବା ଭୟଭୀତ ହେବାର ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ନଳିନୀ।
ଓକେ ସୁରଜିତ, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଜିଲ୍ଲାପାଳ ଗୋଟିଏ ପଟେ କହୁଛନ୍ତି ବ୍ୟତିବ୍ୟସ୍ତ ହେବାର ନାହିଁ, ବିଚଳିତ ହେବାର ନାହିଁ, କିନ୍ତୁ ଯେଉଁଭଳି ଭାବରେ ଗଞ୍ଜାମରେ ରେଟ୍ ବଢୁଛି, ଅର୍ଥାତ୍ ଆକ୍ଟିଭ କେସ୍ ସାମ୍ନାକୁ ଆସୁଛି, ଇଏ ଟିକେ ଚିନ୍ତା ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ 24 ଆକ୍ଟିଭ କେସ୍ ସାମ୍ନାକୁ ଆସିଛି ବା ପଜିଟିଭ କେସ୍ ସାମ୍ନାକୁ ଆସିଛି, ଏମାନଙ୍କ ମଧ୍ୟରୁ କେତେ ଜଣଙ୍କର ଏଜ୍ କ'ଣ ରହିଛି ଏବଂ ଖାସ କରି ଜାଣିବା ପାଇଁ ଚାହିଁବୁ କେତେ ଜଣ ପୁରୁଷ, କେତେ ଜଣ ମହିଳା, ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେତେବେଳେ ପୁଣି ଆଉ ନୂଆ ପଜିଟିଭ ସଂଖ୍ୟା 24 ଆସିଛି, ସେମାନେ କୋଉଠି ଅଛନ୍ତି, ସେମାନେ ସୁରତ ଫେରନ୍ତା କି ନାହିଁ ବା ସେମାନେ ଅନ୍ୟ କୋଉ ରାଜ୍ୟରୁ ଆସୁଛନ୍ତି ନା ଏଇଟା ଜିଲ୍ଲା ଭିତରେ ହେଇଛି, ସେ ନେଇ ସ୍ପଷ୍ଟ ସୂଚନା କିଛି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ମିଳିପାରିନାହିଁ। ତ ନିଶ୍ଚିତ ରୂପେ ଆଶା କରିବା ପରବର୍ତ୍ତୀ ସମୟରେ ସୂଚନା ମିଳିପାରିବ। କିନ୍ତୁ ଏତିକି କୁହାଯାଇପାରିବ ଯେ ଜିଲ୍ଲାରେ 47 ଥିଲା ଆକ୍ରାନ୍ତ ସଂଖ୍ୟା, ବର୍ତ୍ତମାନ 24 ପୁଣି ନୂଆ ଆକ୍ରାନ୍ତ ସଂଖ୍ୟା ଯୋଡ଼ି ହୋଇଛି, ମୋଟ 71 ସଂଖ୍ୟା ହେଇଛି। ନିଶ୍ଚିତ ରୂପେ ଜିଲ୍ଲା ପାଇଁ ଚିନ୍ତାର କାରଣ ନଳିନୀ।
ଓକେ ସୁରଜିତ, ଏସବୁ ଭିତରେ ଯେଉଁ 24 ଜଣ ଆକ୍ରାନ୍ତ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ କେଉଁ ହସ୍ପିଟାଲକୁ ପଠାଯିବ ବା କେଉଁ କୋଭିଡ-19 ହସ୍ପିଟାଲକୁ ପଠାଯିବ, ସେ ନେଇ ସ୍ଥାନୀୟ ପ୍ରଶାସନ କିଛି ବି ସୂଚନା ରଖୁଛନ୍ତି କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଯେତେ ସବୁ ଆକ୍ରାନ୍ତ ସଂଖ୍ୟା ହୋଇଥିଲା, ବ୍ରହ୍ମପୁର ନିକଟରେ ଥିବା ଶୀତଳାପଲ୍ଲୀ କୋଭିଡ-19 ହସ୍ପିଟାଲରେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଯାଉଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ରୂପେ ଇଏ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଆକ୍ରାନ୍ତ ହଉଛନ୍ତି ଏବଂ 200 ଶଯ୍ୟା ବିଶିଷ୍ଟ ଶୀତଳାପଲ୍ଲୀଠାରେ କୋଭିଡ-19 ହସ୍ପିଟାଲ ରହିଛି, ନିଶ୍ଚିତ ରୂପେ ସେହି ମେଡିକାଲକୁ ହିଁ ପଠାଯିବାର ସମ୍ଭାବନା ରହିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, 25 ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଗଞ୍ଜାମର, କେବଳ ଗଞ୍ଜାମର 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଉ ଯେଉଁ ଜଣେ ବ୍ୟକ୍ତି ରହିଛନ୍ତି ସେ ଆକ୍ରାନ୍ତ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଗଞ୍ଜାମ ଜିଲ୍ଲାରେ ଏ 25 ଆକ୍ରାନ୍ତଙ୍କୁ ଅର୍ଥାତ୍ ଏ 24 ଆକ୍ରାନ୍ତଙ୍କୁ ମିଶାଇବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଟୋଟାଲ ଯଦି ରାଜ୍ୟ କଥା କହିବା, ରାଜ୍ୟରେ ଟୋଟାଲ ପଜିଟିଭ କେସ୍ 271କୁ ଛୁଇଁ ସାରିଛି ବର୍ତ୍ତମାନ ସମୟରେ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆକ୍ଟିଭ କେସ୍ 206 ରହିଛି। 25 ଆକ୍ରାନ୍ତ ଚିହ୍ନଟ ହେବା ପରେ ଗଞ୍ଜାମରୁ 24 ଏବଂ ଗୋଟିଏ ଖୋର୍ଦ୍ଧା ଜିଲ୍ଲାର।